ଜୟ ଜଗନ୍ନାଥ। ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଖାଇବା ଲୁଣରୁ କେତେକ ରାସାୟନିକ ପଦାର୍ଥ, ବ୍ଲିଚିଂ ପାଉଡର ଆମେ ଦେଖିଥିଲେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମଧ୍ୟ ଦେଖିଥିଲେ। ଆଜି ଦେଖିବା ବେକିଙ୍ଗ ବା ଖାଇବା ସୋଢ଼ା ବା ବେକିଙ୍ଗ ସୋଢ଼ା କ'ଣ ଏବଂ ଏହା କିପରି ପ୍ରସ୍ତୁତ କରାଯାଏ ଏବଂ ଏହାର ବ୍ୟବହାର କ'ଣ। ପିଲାମାନେ, ବେକିଙ୍ଗ ସୋଢ଼ାର ରାସାୟନିକ ନାମ ହେଉଛି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। ମନେ ରଖିଥାଅ, ବେକିଙ୍ଗ ସୋଢ଼ାର ରାସାୟନିକ ନାମ ହେଲା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। କାହିଁକି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ହେଇଛି ନା, ଏହାର ଫର୍ମୁଲାକୁ ଦେଖ। ଏଠି ସୋଡିୟମ ରହିଲା, Na sodium ରହିଲା, H ହାଇଡ୍ରୋଜେନ ରହିଲା ଆଉ CO3 କାର୍ବୋନେଟ ରହିଲା। ତେଣୁ ଏହାର ରାସାୟନିକ ନାମ ହେଉଛି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। ଏହାକୁ କେହି କେହି ମଧ୍ୟ ସୋଡିୟମ ବାଇକାର୍ବୋନେଟ ବୋଲି ମଧ୍ୟ କହିଥାନ୍ତି। ତେଣୁ ଏହାର ରାସାୟନିକ ନାମ ହେଉଛି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ବେକିଙ୍ଗ ସୋଡ଼ା ବା ଖାଇବା ସୋଡ଼ା ବା ଅନ୍ୟ କେହି କେହି ସୋଡିୟମ ବାଇକାର୍ବୋନେଟ ବୋଲି ଏହାକୁ କହିଥାନ୍ତି। ସାଧାରଣତଃ ରନ୍ଧନକୁ ଦ୍ରୁତତର କରିବା ପାଇଁ ଏହାକୁ ଆମେ ଡୋମେଷ୍ଟିକ ୟୁଜରେ ବ୍ୟବହାର କରୁଛେ। ଏହାର ପ୍ରସ୍ତୁତି ଦେଖିବା, କେମିତି ପ୍ରସ୍ତୁତି ହେଉଛି ନା, ସୋଡିୟମ କ୍ଲୋରାଇଡର ଦ୍ରବଣ ଆମେ ଜାଣିଛେ, ସୋଡିୟମ କ୍ଲୋରାଇଡର ଦ୍ରବଣକୁ ଆମେ ବ୍ରାଇନ୍ ବୋଲି କହିଥାଉ। ଏଇ ସୋଡିୟମ କ୍ଲୋରାଇଡର ଦ୍ରବଣ ବା ବ୍ରାଇନ୍ ସହ କ'ଣ କ'ଣ ପ୍ରତିକ୍ରିୟା କରିବେ ନା, ଆମୋନିଆ ଯଦି ପ୍ରତିକ୍ରିୟା କଲା, NH3 ବା ଆମୋନିଆ ପ୍ରତିକ୍ରିୟା କଲା, ଆଉ କିଏ ନା କାର୍ବନ ଡାଇଅକ୍ସାଇଡ ପ୍ରତିକ୍ରିୟା କଲା, ତାହେଲେ ଆମକୁ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ବେକିଙ୍ଗ ସୋଡ଼ା ମିଳିବ। ବୁଝିହେଲା? NaCl ର ଦ୍ରବଣ ବା ବ୍ରାଇନ୍ର ଦ୍ରବଣ, ବ୍ରାଇନ୍ ସହ ଆମୋନିଆ ଆଉ କାର୍ବନ ଡାଇଅକ୍ସାଇଡର ରାସାୟନିକ ପ୍ରତିକ୍ରିୟା ଘଟି ଏହି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ବେକିଙ୍ଗ ସୋଡ଼ା ମିଳିଥାଏ। କେମିତି ଦେଖିବା ଇକ୍ୱେସନ ନା, ସୋଡିୟମ କ୍ଲୋରାଇଡ ସହିତ ଦେଖ, NaCl ହେଉଛି ସୋଡିୟମ କ୍ଲୋରାଇଡ ଆଉ NH3 ହେଉଛି ଆମର ଆମୋନିଆ, ୟା ସହିତ ଜଳ ମିଶାଇଲେ ଆଉ କାର୍ବନ ଡାଇଅକ୍ସାଇଡ ସହିତ ଯେତେବେଳେ ରିଆକ୍ସନ ଇଏ କରୁଛି, କ'ଣ ହେଉଛି ନା NaHCO3 ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ପ୍ରସ୍ତୁତ ହେଉଛି, ଆଉ ଏହା ସହିତ ଆମୋନିୟମ କ୍ଲୋରାଇଡ ବା NH4Cl ମଧ୍ୟ ତିଆରି ହେଉଛି। ଏବେ ବୁଝିପାରିଲ ତୁମେମାନେ ଏହାର ପ୍ରସ୍ତୁତି। ସୋଡିୟମ କ୍ଲୋରାଇଡ ଦ୍ରବଣ ବା ବ୍ରାଇନ୍ ସହିତ ଆମୋନିଆ ଆଉ କାର୍ବନ ଡାଇଅକ୍ସାଇଡର ରିଆକ୍ସନ ଘଟି ଏହି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ବେକିଙ୍ଗ ସୋଡ଼ା ସହିତ ଆମୋନିୟମ କ୍ଲୋରାଇଡ ମଧ୍ୟ ସୃଷ୍ଟି ହୋଇଥାଏ। ଇଏ ହେଉଛି ଏହାର ରାସାୟନିକ ପ୍ରସ୍ତୁତି ପ୍ରଣାଳୀ। ଏବେ ଦେଖିବା ଆମେ ଏହାର କ'ଣ କ'ଣ ଧର୍ମ ଅଛି। ଏହାର ଧର୍ମ ଗୁଡ଼ିକ କ'ଣ ନା, ପ୍ରଥମ କଥା ହେଉଛି ଏହା ଏକ ଧଳା ରଙ୍ଗର ସ୍ଫଟିକ ଯାହା ଜଳରେ ଦ୍ରବଣୀୟ। ପ୍ରଥମ ଧର୍ମ ହେଉଛି ଏହା ହେଉଛି ଜଳରେ ଦ୍ରବଣୀୟ। ଏହା କେମିତି ନା, ଏହା ଏକ ଧଳା ରଙ୍ଗର ସ୍ଫଟିକ। ଦ୍ୱିତୀୟ କଥା ହେଉଛି ଏହା ଏକ ମୃଦୁ ଅଂଶକ୍ଷାରକ, ଅର୍ଥାତ୍ ଇଏ ହେଉଛି ନନ୍ କୋରେସିଭ। ଆମେ ସାଧାରଣତଃ ଜାଣିଛେ ଯେତେ କ୍ଷାରକର pH value ଉଚ୍ଚା ହବ, ସିଏ କ'ଣ ହେଉଛି ନା କୋରୋସିଭ ଇନ୍ ନେଚର ହେଇଯାଉଛି, କିନ୍ତୁ ଏହା ହେଉଛି ଗୋଟିଏ ନନ୍ କୋରୋସିଭ, ଏହା ଏକ ମୃଦୁ ନନ୍ କୋରୋସିଭ ରାସାୟନିକ ପଦାର୍ଥ। ଆଉ କ'ଣ ହେଉଛି ଦେଖିବା ନା, ଏହାକୁ ଯଦି ଆମେ ଗରମ କରିବା, ଏହା ସୋଡିୟମ କାର୍ବୋନେଟ ବା Na2CO3 ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଆମକୁ ଦବ। ଏହାକୁ ଉତ୍ତପ୍ତ କଲେ ସୋଡିୟମ କାର୍ବୋନେଟ ମିଳେ। ମନେ ରଖିଥାଉ ପିଲାମାନେ, କ'ଣ ଦେଖିବା ଇକ୍ୱେସନ ନା, NaHCO3 କୁ ଯେତେବେଳେ ଆମେ ହିଟ୍ ଦବା, ସେତେବେଳେ Na2CO3, Na2CO3 ହେଉଛି ଆମର ସୋଡିୟମ କାର୍ବୋନେଟ। ସୋଡିୟମ କାର୍ବୋନେଟ ସହିତ କାର୍ବନ ଡାଇଅକ୍ସାଇଡ ଆଉ ୱାଟର ମଧ୍ୟ ଫର୍ମେସନ ହେଉଛି। ଇଏ ହେଉଛି ଏହାର ରାସାୟନିକ ଧର୍ମ। ଏହାର ଧର୍ମ ହେଉଛି ତିନିଟା। ଆମେ ବର୍ତ୍ତମାନ ଗୋଟି ଗୋଟି କରି ବୁଝିଲେ ଏହାର ଧର୍ମ କ'ଣ। ଏବେ ଦେଖିବା ଏହାର ବ୍ୟବହାର, ଏହାକୁ ଆମେ କୋଉ କୋଉ ଜାଗାରେ ବ୍ୟବହାର କରୁଛେ। ସାଧାରଣତଃ ଆମ ଷ୍ଟୋମାକରେ ଯେତେବେଳେ HCl ବା ଏସିଡର ମାତ୍ରା ଅଧିକ ହେଇଯାଉଛି, ସେତେବେଳେ ଏହାକୁ ଆମେ ଆଣ୍ଟାସିଡ ଭାବରେ ବ୍ୟବହାର କରୁଛେ। ଅର୍ଥାତ୍ ଇଏ ଯେହେତୁ ଗୋଟିଏ ମୃଦୁ କ୍ଷାରକ, ଏହା ଆମ ପାକସ୍ଥଳୀରେ ଥିବା ଏସିଡ କି ପ୍ରଶମିତ କରିବ। ଆମେ ଜାଣିଛେ ଏସିଡ ଆଉ ବେସ୍ର ରିଆକ୍ସନରେ କ'ଣ ହେଉଛି, ଲବଣ ଆଉ ଜଳ ସୃଷ୍ଟି ହେଉଛି। ଏହା ହେଉଛି ନ୍ୟୁଟ୍ରାଲାଇଜ ରିଆକ୍ସନ। ତେଣୁ ଏହା ଯେହେତୁ ମୃଦୁ କ୍ଷାରକ, ତେଣୁ ଏହାକୁ ଆଣ୍ଟାସିଡ ଭାବରେ ବ୍ୟବହାର କରୁଛେ। କେତେବେଳେ ନା ଆମ ପାକସ୍ଥଳୀରେ ଯେତେବେଳେ ଅଧିକ ମାତ୍ରାରେ ଏସିଡ ହୋଇ ଆମକୁ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ତେଣୁ ଏହା ଏକ ଆଣ୍ଟାସିଡ୍ ଭାବରେ ବ୍ୟବହୃତ କରାଯାଏ। ଆଉ ଏଥିରେ ଯଦି ଆମେ ଟାର୍ଟାରିକ ଏସିଡ୍ ପରି ମୃଦ ଏସିଡ୍ କିଛି ମିଶାଇବା, ତାକୁ ଆମେ ବେକିଂ ପାଉଡର କହିବା। ମନେ ରଖିଥାଅ ପିଲାମାନେ, ବେକିଂ ପାଉଡର ଆଉ ବେକିଙ୍ଗ ସୋଡ଼ା ଦୁଇଟି ଯାକ ଏକା ଜିନିଷ ନୁହେଁ। ବେକିଂ ସୋଡ଼ାରେ ଆମେ ଯେତେବେଳେ ମୃଦ ଅମ୍ଳ କିଛି ମିଶଉଛେ, ଯେମିତିକି ଟାର୍ଟାରିକ ଏସିଡ୍ ହେଲା, ସେତେବେଳେ ଆମେ ପାଇବା କ'ଣ ନା ବେକିଂ ପାଉଡର ପାଇବା। ଆଉ ଗୋଟିଏ କଥା ପିଲାମାନେ ମନେ ରଖିଥାଅ, ବେକିଙ୍ଗ ସୋଡ଼ା ସହିତ ଟାର୍ଟାରିକ ଏସିଡର ଶୁଷ୍କ ଅବସ୍ଥାରେ କୌଣସି ରିଆକ୍ସନ କରିବ ନାହିଁ। ତେଣୁ ବେକିଙ୍ଗ ସୋଡ଼ା ସହିତ ଟାର୍ଟାରିକ ଏସିଡ ଯଦି ଆମେ ଗୋଳେଇକି ରଖିବା ବା ମିଶେଇକି ରଖିବା, କିଛି କ୍ଷତି ନାହିଁ। ମାତ୍ର ତାହା ଉପରେ ଯେତେବେଳେ ଜଳ ପଡ଼ିବ, ଅର୍ଥାତ୍ ଜଳରେ ଦ୍ରବଣୀୟ ହେବ, ସେତେବେଳେ ଏହା ରିଆକ୍ସନ କରିବ। ଏହା ରିଆକ୍ସନ କରି କ'ଣ ହବ ନା NaHCO3 ବା ଆମର ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ, ଇଏ H+ ଆୟନ ଗୋଟେ ଟାର୍ଟାରିକ ଏସିଡରୁ H+ ଆୟନ ନେଇଯିବ। H+ ଆୟନ ନେଇ Na+ ଆଉ CO2 gas ସୃଷ୍ଟି କରିବ। ଯୋଉ ଗ୍ୟାସଟା କ'ଣ କରିବ ନା ଆମର ଅଟା ଭିତରେ ବା କୌଣସି ପ୍ରକାର ଇଟଲି ତିଆରି କଲାବେଳେ ତାର ମଣ୍ଡ ଭିତରେ ବା ଆମର ପାଉରୁଟି ଭିତରେ ଏମାନେ ଏଇ CO2 ଗ୍ୟାସଟା ଟ୍ରାପ୍ ହେଇଯିବ। ଟ୍ରାପ୍ ହେଇଗଲା ପରେ କ'ଣ ହବ ନା ସେ ତାହାକୁ ଫୁଲାଇ ଦବ। ତେଣୁ ବେକିଂ ପାଉଡରରେ କ'ଣ ହଉଛି ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହୋଇ ବେକିଙ୍ଗ ସୋଡ଼ା ଆଉ ଟାର୍ଟାରିକ ଏସିଡର ମିଶ୍ରଣରେ, ଅର୍ଥାତ୍ ବେକିଂ ପାଉଡର ମିଶାଇଲା ପରେ ଖାଦ୍ୟରେ CO2 gas ଉତ୍ପନ୍ନ ହେଉଛି। ସେଇ CO2 gas ଖାଦ୍ୟ ଭିତରେ ଟ୍ରାପ୍ ହେଇଯାଉଛି। ଟ୍ରାପ୍ ହେଇକି ଖାଦ୍ୟଟାକୁ ସ୍ପଞ୍ଜି କରିଦେଉଛି ଆଉ ବହୁତ ସ୍ମୁଥ କରିଦେଉଛି। ତେଣୁ ଆମେ ବ୍ରେଡ ତିଆରି କଲାବେଳେ ଏଇ ବେକିଂ ପାଉଡରକୁ ୟୁଜ୍ କରୁଛେ। ଆଉ କ'ଣ ହଉଛି ନା ଆଉ ଏହାର ଗୋଟିଏ ପ୍ରପର୍ଟିଜ ହଉଛି, ଯେତେବେଳେ ଅଗ୍ନି ନିର୍ବାପକ ଯନ୍ତ୍ର ଆମେ ୟୁଜ୍ କରୁଛେ ଅଗ୍ନି ନିର୍ବାପକ ପାଇଁ, ସେତେବେଳେ ମଧ୍ୟ ଏଇ ଆମର ବେକିଙ୍ଗ ସୋଡ଼ା ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଆମେ ବ୍ୟବହାର କରୁଛେ। ଇଏ ଥିଲା ଆମର ବେକିଙ୍ଗ ସୋଡ଼ା, ତାର ପ୍ରସ୍ତୁତି, ତାର ଧର୍ମ ଏବଂ ତାର ବ୍ୟବହାର। ଆମର ଚ୍ୟାନେଲ ଶିକ୍ଷାଧାରଣାକୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ବହୁତ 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 ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ଫଳରେ ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।